ମରାକୁ ନେଇ ଘଟିଗଲା ତୁମୁଳକାଣ୍ଡ। ସ୍କୁଲ ଯିବା ସମୟରେ ଝିଅକୁ ମାରୁଥିଲେ କମେଣ୍ଟ। ପଚାରିବାରୁ ବାପା ମାଆଙ୍କୁ ବି ଛାଡ଼ିଲେନି ଅଭିଯୁକ୍ତ। ପିଟି ପିଟି ଭାଙ୍ଗିଦେଲେ ହାତ ଆଉ ଫଟେଇଦେଲେ ମୁଣ୍ଡ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ତୁଡୁକିବାଡ଼ି ଗ୍ରାମର ରୀନା ନାୟକ ଓ ନିତ୍ୟାନନ୍ଦ ନାୟକଙ୍କ ଝିଅ ସ୍କୁଲ ଟ୍ୟୁସନ ଯିବା ଆସିବା ସମୟରେ କିଛି ଯୁବକ କୌଣସି କାରଣକୁ ନେଇ କମେଣ୍ଟ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରନ୍ତି। ଝିଅ ଆସି ଘରେ ବାପାଙ୍କୁ ସବୁ କଥା କହିବାରୁ ଝିଅର ବାପା ମା ପୁଅ ଘରକୁ ଯାଇ ପଚାରିଥିଲେ। ଏହି କଥାକୁ ରାଗ ରଖି ପ୍ରଥମେ ରୀନା ନାୟକଙ୍କ ପୁଅକୁ ମାଡ଼ ମାରିଥିଲେ ଉକ୍ତ ଯୁବକ। ପରେ ତାଙ୍କ ସ୍ୱାମୀ ଏକ ଗାଡ଼ି ଧରି ନିଜ ଘରକୁ ଫେରୁଥିବା ବେଳେ ଗାଡ଼ି ଅଟକାଇ ତାଙ୍କୁ ମଧ୍ୟ ଟାଙ୍ଗିଆରେ ମୁଣ୍ଡକୁ ଫଟାଇ ଦେଇଥିଲେ। ଖବର ପାଇ ରୀନା ଘଟଣାସ୍ଥଳରେ ପହଞ୍ଚିଥିଲେ, ମାତ୍ର ସେଠାରେ ତାଙ୍କୁ ମଧ୍ୟ ମାଡ଼ ମାରି ଡାହାଣ ହାତକୁ ଭାଙ୍ଗି ଦେଇଥିଲେ। ରୀନା ଆଉ ନିତ୍ୟାନନ୍ଦ ଡେରି ନକରି ଦାରିଙ୍ଗବାଡ଼ି ଥାନାକୁ ଯାଇଥିଲେ, କିନ୍ତୁ ଥାନା ବାବୁ ତାଙ୍କୁ ମେଡିକାଲ ଯିବା ପାଇଁ କହିଥିଲେ। ଅଭିଯୁକ୍ତମାନେ ହେଲେ ତୁକୁଡ଼ିବାଡ଼ିର ସଗନ ମଲ୍ଲିକ, ବିପିନ ନାୟକ, କାଳିଆ ମଲ୍ଲିକ, ରୋହିତ ମଲ୍ଲିକ, ନୀଳ ମଲ୍ଲିକ, କୁସୁମାରୀ ନାୟକ। ଏହି ଘଟଣାଟିକୁ କିଛି ଦିନ ବିତି ଯାଇଥିଲେ ମଧ୍ୟ ଦାରିଙ୍ଗବାଡ଼ି ଥାନାରେ ତାଙ୍କୁ କୌଣସି ନ୍ୟାୟ ନ ମିଳିବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ଆସିଥିଲେ। ତେବେ ଦେଖିବାକୁ ବାକି ରହିଲା ଏହି ପରିବାରକୁ କେବେ ନ୍ୟାୟ ମିଳୁଛି।
ରୀନା ନାୟକ। ବର୍ଷେ ତଳେ ଝିଅକୁ କମେଣ୍ଟ ମାରିକି କୁବ୍ୟବହାର ଦେଖେଇଲେ। ତାପରେ ଆମେମାନେ ଯାଇକି ତାକୁ କହିଲୁ, କାହିଁକି ଏମିତି ବ୍ୟବହାର କରାଉଛ ଛୁଆକୁ, ପାଠ ପଢ଼ୁଛି, ତୁମେମାନେ ତ ଭଉଣୀ ଭାଇ ଯାକ ହେବ କହିବାରୁ ସେମାନେ ସେଇଠୁ ତାଙ୍କର ମା ବି ଗାଳି ଦେଇଥିଲେ। ସେଇଠୁ ସେତିକରେ ରହିଥିଲେ। ଏବେ ଅଗଷ୍ଟ 17 ତାରିଖରେ ପୁଅ ଯାଇଥିଲା, ସଂକ୍ରାନ୍ତି ଦିନ ଶିବ ମନ୍ଦିର ଯାଇଥିଲା। ଆଳତି ଫେରିଲା ଟାଇମ୍ରେ ସେଇଠି ବସିଥିଲା। ପୁଅକୁ ଚାରିଜଣ ହେଇକିରି ପୁଅକୁ ପିଟାମରା କରିକିରି ତାକୁ ଭୁସି ଦେଉଥିଲେ, ଭୁସିକିରି ସେଠି ପକାଇଥିଲେ। ସେଇଠାର ଲୋକମାନେ କିଏ ଅକା ଜଣେ ଫୋନ୍ କରିକି ଡାକିବାରୁ ଆମେ ସ୍ୱାମୀ ସ୍ତ୍ରୀ ଗଲୁ 17 ତାରିଖ ଦିନ। ବିପିନ ସେଇଠି ନା ଆଉ ମାସ୍କ ଯାକ ପିନ୍ଧିଥିଲେ, ମୁହଁରେ ସବୁ ପିନ୍ଧିଥିଲେ, ସେ ଯାକ ଆମେ ଆଉ ସେ ଆଉ ଦେଖିପାରିଲାନି, ଜଣକୁ ଅକା ଦେଖିଲା। ସେ ଯାକ ପିନ୍ଧିଥିଲେ, ମୁହଁରେ କପଡ଼ା, କଳା କପଡ଼ା ଗୁଡ଼େଇଥିଲେ। ତାପରେ ସେଇଠୁ ନା ମୋର ସ୍ୱାମୀ ସେଦିନ ଗଲେ, 20 ତାରିଖ, 19 ତାରିଖ ଦିନ ଆସିଲେ। ଆସିକି ତାଙ୍କୁ ପଚାରିଲେ, କ'ଣ ପାଇଁ ଏମିତି ମୋ ପିଲାକୁ, ମୋ ପୁଅ, ମୋ ଝିଅକୁ ହଇରାଣ କରୁଛ, ମୋ ପୁଅକୁ ବି ହଇରାଣ କରୁଛ, କାହିଁକି ସେମିତି କରୁଛ କହିବାରୁ ସେକାନେ ଗାଡ଼ି ଧରିକି ଆସୁଛନ୍ତି ସମସ୍ତେ ଯାକ ହେଇକି, ତାଙ୍କର ପରିବାର, ତାଙ୍କର ଫ୍ୟାମିଲି ସମସ୍ତେ ହେଇକିରି ମୋ ସ୍ୱାମୀକି ଗାଡ଼ି ଅଟକେଇକିରି ପିଟାମରା କରିକିରି, ମୋର ସ୍ୱାମୀ ଗାଡ଼ି କାଉଳି ମାଡ଼ିରେ ଧରିକି ଆସିଲା ଟାଇମ୍ରେ ତାଙ୍କେମାନେ ସବୁ ଛୁରୀ, ଖଣ୍ଡା, କାତି ସବୁ ଧରିକିରି ପିଟାମରା କଲେ ମୋ ସ୍ୱାମୀକି। ମୁଁ ଅଟକେଇବାରୁ ମୋତେ ବି ହାତରେ ହାଣି ଦେଇଛନ୍ତି। ମୋର ଝିଅକୁ ମାଡ଼ ହେଇଛି, ମୋ ପୁଅକୁ ବି ମାଡ଼ ହେଇଛି, ମୋର 70 ବର୍ଷର ଶାଶୁ, ତାକୁ ବି ମାଡ଼ ହେଇଛି, ମୋର ସ୍ୱାମୀକି ବି ମୁଣ୍ଡ ଫଟେଇ ଦେଇଛନ୍ତି। ଆମେ କାଉଳି ମାଡ଼ରେ ଥାନାକୁ ଗଲୁ। ଥାନାବାଲା କହିଲେ, ତୁମେ ମେଡ଼ିକାଲ ଯାଅ। ମେଡ଼ିକାଲ ଗଲୁ। ଏଇ ପର୍ଯ୍ୟନ୍ତ ଆମକୁ କୌଣସି ମେଡ଼ିକାଲକୁ ମେଡ଼ିକାଲ, ଏବେ ବି ବର୍ତ୍ତମାନ ବ୍ରହ୍ମପୁରରୁ ଆସିଛୁ ଏଇଠି ନା ଆମକୁ ନ୍ୟାୟ ମିଳୁ ବୋଲିକିରି। ମୋତେ କୌଣସି ଜିନିଷ ନ୍ୟାୟ ମିଳିଲା ନାହିଁ ହେଲେ।
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ସହ ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, ଏ1 ଓଡ଼ିଶା।